ବୌଦ୍ଧ ସହରରେ ଦୁଇଟି ସ୍ଥାନରେ ସମ୍ବଲପୁର ଜିଏସ୍ଟି ବିଭାଗ ତରଫରୁ ଚଢ଼ାଉ। ଶ୍ରୀ ବିନାୟକ ଟେକ୍ସଟାଇଲ୍ ଏବଂ ସିଂଘାଲ ଆଣ୍ଡ ସିଂଘାଲ ଟେକ୍ସଟାଇଲ୍ ଉପରେ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଜିଏସ୍ଟିର 12 ଜଣିଆ ଟିମ୍ ଚଢ଼ାଉ କରି କାଗଜପତ୍ରର ଯାଞ୍ଚ କରିଛନ୍ତି। କାରବାର ଅନୁଯାୟୀ କର ପୈଠ କରିନଥିବାର ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ତେବେ ଯାଞ୍ଚ ବେଳେ ବିନାୟକ ଟେକ୍ସଟାଇଲ୍ରୁ ନଗଦ 5 କୋଟି 68 ଲକ୍ଷ ଟଙ୍କା ନଗଦ ଆକାରରେ ଜବତ କରାଯାଇଛି। ତେବେ ଏହି ଟଙ୍କାକୁ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରି ଖାତାକୁ ସିଜ୍ କରିଦିଆଯାଇଛି। ଏହା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର, ଲ୍ୟାପଟପ୍ ଆଦି ଜବତ କରାଯିବା ସହିତ ଜିଏସ୍ଟିର ଟିମ୍ ତଦନ୍ତ କରୁଛି। ବୌଦ୍ଧ ସହରରେ ଦୁଇଟି ସ୍ଥାନରେ ସମ୍ବଲପୁର ଜିଏସ୍ଟି ବିଭାଗ ତରଫରୁ ଚଢ଼ାଉ। ଶ୍ରୀ ବିନାୟକ ଟେକ୍ସଟାଇଲ୍ ଏବଂ ସିଂଘାଲ ଆଣ୍ଡ ସିଂଘାଲ ଟେକ୍ସଟାଇଲ୍ ଉପରେ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଜିଏସ୍ଟିର 12 ଜଣିଆ ଟିମ୍ ଚଢ଼ାଉ କରି କାଗଜପତ୍ରର ଯାଞ୍ଚ କରିଛନ୍ତି। କାରବାର ଅନୁଯାୟୀ କର ପୈଠ କରିନଥିବାର ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ତେବେ ଯାଞ୍ଚ ବେଳେ ବିନାୟକ ଟେକ୍ସଟାଇଲ୍ରୁ ନଗଦ 5 କୋଟି 68 ଲକ୍ଷ ଟଙ୍କା ନଗଦ ଆକାରରେ ଜବତ କରାଯାଇଛି। ତେବେ ଏହି ଟଙ୍କାକୁ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରି ଖାତାକୁ ସିଜ୍ କରିଦିଆଯାଇଛି। ଏହା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର, ଲ୍ୟାପଟପ୍ ଆଦି ଜବତ କରାଯିବା ସହିତ ଜିଏସ୍ଟିର ଟିମ୍ ତଦନ୍ତ କରୁଛି।